ନବନିଯୁକ୍ତ ପ୍ରଦେଶ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କୁ ଯାଜପୁର ବ୍ଲକ କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଯାଜପୁର ବ୍ଲକ ବରୁହାଁ ଛକରେ ପୂର୍ବତନ ସରପଞ୍ଚ ତଥା ଯାଦବ ସଂଘର ଜିଲ୍ଲା ସଭାପତି ଗଣେଶ୍ୱର ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଏଆଇସିସି ସଦସ୍ୟା ମଧୁସ୍ମିତା ଆଚାର୍ଯ୍ୟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ ଓ କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲୁଲୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ମୁଁ ମଧୁସ୍ମିତା ଆଚାର୍ଯ୍ୟ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର। ଦେଖନ୍ତୁ, ପ୍ରଦେଶ କଂଗ୍ରେସ ସଭାପତି ଓଡ଼ିଶାର ପ୍ରଥମ ବହୁତ ମାସ ପରେ ସଭାପତି ଭକ୍ତ ଦାସ ପ୍ରଥମ ଗସ୍ତ ଭକ୍ତ ଦାସଙ୍କର। ତାଙ୍କ ପାଖରେ ଅଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରଭାରୀ ଅଜୟ କୁମାର ଲାଲୁଜୀ, along with all the leaders of Odisha, eminent leaders. ଆପଣ ଗୋଟେ ପଜିଟିଭ ଦେଖିବେ ଯେ ପ୍ରଥମ ଗସ୍ତ ଯେତେବେଳେ ସେ ମା ବିରଜାଙ୍କ ପାଖକୁ ଆସୁଛନ୍ତି, ଯାଜପୁରର ଗଡ଼ କହୁଥିବା କଂଗ୍ରେସ ତାଙ୍କ ମନରେ, ତାଙ୍କ ଭାବନାରେ ମହିଳା ହେଲା, ୟୁଥ୍ ହେଲା, ଆପଣ ଦେଖନ୍ତୁ ବୃଦ୍ଧା ବନିତା ସମସ୍ତେ କଂଗ୍ରେସ ପରିବାର ଯେଉଁ ଉଲ୍ଲାସ ଖେଳି ଯାଇଛି, ଯେଉଁ ଉଦ୍ଦୀପନା ଖେଳି ଯାଇଛି, ତା ଭିତରେ ଆପଣ ନିହାତି ଭାବରେ ଅନୁଭବ କରୁଥିବେ କିଭଳି ଭାବରେ କଂଗ୍ରେସର ଦୁର୍ଗ କୁହାଯାଉଥିବା ଯାଜପୁର ପୁନର୍ବାର ଆଉ ଥରେ ଛିଡ଼ା ହେଇଯାଇଛି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବହୁତ ଜୋରଦାର ହେବ ବୋଲି ଆଶା କରି ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳି ଯାଉଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପ୍ରଥମେ ତ ଆମେ ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ତାଙ୍କର ଗୋଟେ ପୂଜା ଥିଲା। ସାର୍ ପ୍ରଭାରୀ ଏବଂ ଆମର ଓଡ଼ିଶା ପ୍ରେସିଡେଣ୍ଟ ଭକ୍ତ ଦାସଜୀ ପୂଜା ସାରିକିରି ବିଭିନ୍ନ ଏରିଆ ଦେଇ ଗସ୍ତ କରିକିରି ଆସୁଛନ୍ତି। ତାପରେ ଯାଜପୁର ଗସ୍ତ ରହିବ। ଯାଜପୁର ଗସ୍ତରେ ଆମର ମିଟିଂ ଅଛି। ତେଣୁ ଆମେ ଯେଉଁଭଳି ଭାବରେ ତାଙ୍କୁ ଠାଏ ଠାଏ welcome କରୁଛୁ ଏବଂ ଲୋକମାନେ କେବଳ କଂଗ୍ରେସ ପରିବାର ନୁହଁ, ଏଠାକାର ଯାଜପୁରବାସୀମାନେ ଯେଉଁଭଳି ଭାବରେ ଉତ୍ସାହ ନେଇକରି ଆସୁଛନ୍ତି welcome କରିବାକୁ, ସେଇଟା ଆପଣମାନେ ଦେଖିପାରୁଥିବେ। ତେଣୁ ଏଇଟା ବହୁତ ବଡ଼ ଖୁସିର ମାହୋଲ ଏବଂ ପଜିଟିଭ ସାଇଡ୍।
ଦେଖନ୍ତୁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ସଫଳତା ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସଫଳତା ବିଫଳତା ଦୁଇଟି ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ତେଣୁ କେତେବେଳେ ରାଜନୀତିରେ କେତେବେଳେ ଗଡ଼ ପରିବର୍ତ୍ତନ ହୁଏ, ଆପଣ ବର୍ତ୍ତମାନ 2024 ଇଲେକ୍ସନରେ ଜାଣିପାରୁଥିବେ। ତେଣୁ 9 ମାସ ସରକାର ରହିଥିବା ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କ ମନକୁ ଆଘାତ ଦେଇଛି, ତା ଗୋଟେ ପଜିଟିଭ ସୋର୍ସ ଆସୁଛି କଂଗ୍ରେସ, ଓଡ଼ିଶା କଂଗ୍ରେସକୁ ନେତୃତ୍ୱ ନେଉଛନ୍ତି ଭକ୍ତ ଦାସ। ଆହୁରି ବଡ଼ କଥା ହେଲା, ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଆହୁରି ଗୋଟେ ଉତ୍ସାହ ଉଦ୍ଦୀପନା ଖେଳି ଯାଇଛି ଲୋକଙ୍କ ମନରେ। ତେଣୁ ନିହାତି ଭାବରେ ପଞ୍ଚାୟତ ଇଲେକ୍ସନରେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିହାତି ଭାବରେ ଭଲ ରେଜଲ୍ଟ କରିବ। ମୁଁ କହୁନି, ଲୋକମାନଙ୍କର ମତାମତ।
ଗଣେଶ୍ୱର ଦାସ, ପୂର୍ବତନ ସରପଞ୍ଚ, ଶ୍ୟାମଦାସପୁର ପଞ୍ଚାୟତ, ଯାଜପୁର ବ୍ଲକ।
ଦେଖନ୍ତୁ, ଆଜି
ଆଜି ଆମର ଭକ୍ତ ଦାସ, ଯିଏକି ପିସିସି ସଭାପତି ନୂତନ ଭାବେ ନିଯୁକ୍ତି କରିଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସେ ବର୍ତ୍ତମାନ ଆଉ ପ୍ରଥମେ ଯାଜପୁର ଗସ୍ତ କରୁଛନ୍ତି ଆଜି। ତାଙ୍କର ଉଦ୍ଦେଶ୍ୟ ହେଲା ସେ ସବୁ ଜିଲ୍ଲା ଗସ୍ତ କରି ଠିକ୍ ଲୋକ, କାମ କରୁଥିବା ଲୋକଙ୍କୁ ଚୟନ କରିବେ ଏବଂ ତାଙ୍କର ଆପଏଣ୍ଟମେଣ୍ଟ ପରେ ବହୁ ପରିମାଣରେ କଂଗ୍ରେସର କର୍ମୀମାନେ ଉତ୍ସାହିତ ହୋଇଛନ୍ତି ଏବଂ ଏଇ ଯେଉଁ ବିଜେଡ଼ି ବିଜେପିର ଯେଉଁ ଦୁର୍ନୀତି ବିରୁଦ୍ଧରେ ଆଉ ପ୍ରବଳ ଲଢ଼େଇ ହେବ ଏବଂ ସେମାନଙ୍କୁ ପ୍ରତିହତ କରିବା ପାଇଁ ଆମର 27 ତାରିଖ ଭୁବନେଶ୍ୱରରେ ବିଧାନସଭା ଘେରାଉ ଡାକରା ଦେଇଛନ୍ତି ଆମର ପିସି ସଭାପତି। ଆଜି ଯାଜପୁରରେ ସେ ମହାବୀରଙ୍କୁ ଦର୍ଶନ କରି ଏଇଠାରୁ କଂଗ୍ରେସର ଉତ୍ଥାନ କିପରି ହେବ ସେ ଆମର ସମସ୍ତ କର୍ମୀମାନଙ୍କୁ ମୂଳମନ୍ତ୍ର ଦେବେ।
କେମିତି ତାଙ୍କୁ ସ୍ୱାଗତ କଲେ, କୋଉଠି କଲେ, କେମିତି କଣ ସ୍ୱାଗତ କରିକି ନେଲେ, ପାଛୋଟି କେମିତି ନେଲେ କଣ?
ସେ ଆମର ବରୁଆଠାରେ ଆମେ ସମସ୍ତେ ଉପସ୍ଥିତ ରହି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ଯାଜପୁର ଟାଉନ ଅଭିମୁଖେ ଯିବେ। ଯାଜପୁର ଟାଉନ ଯାଇକି ସେଠାରେ ମା ବିରଜାଙ୍କୁ ଦର୍ଶନ କରିକି ସେ ପୁଣି ତାଙ୍କର ଫେରିଯିବେ ଭଦ୍ରକ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।